ବର୍ତ୍ତମାନ ଦେଖିପାରୁଥିବେ, ଏଠି ଟେଣ୍ଟ ବାନ୍ଧା ହେଇଛି ମନସା ପୂଜା। ଏଇଠି ଆଜି ବାଉଁଶ କାଟା ହବ। 2 ଦିନ ପରେ, 2-3 ଦିନ ଛୁଟି ପରେ ଆଜି କାଟା ହବ। ଲୋକ ଆସୁଛନ୍ NS ଗାଡ଼ିରେ। ଦେଖ, ତାମାନେ ଭାବି ପାରୁଥିବ କେତେ ପଇସା ମିଳୁଛି ବାଉଁଶ କାଟା। ନାଲଟା ପୁରା କେତେ ପାଣି, ପୁରା ସଫା ପାଣି, ସୁନ୍ଦର ଲାଗୁଛି। ମୋବାଇଲଟା ଯଦି ପଡ଼ିଯିବ ଗଲା। ଗୁନି ବୁଢ଼ୀ ସ୍କୁଲ ପାଖକୁ ଟା ଟିକେ ଆମର ଆଣା ହବ, ଘରଟାକୁ ଛାଇତେ ହବ, ସେ ଚାଳ ଘରଟାକୁ, ଆଉ କୁଟା ଆଣା ହବ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋ ନ୍ୟୁ ବ୍ଲଗ୍କୁ। ଚାଲ, ଆଜି ସକାଳୁ ସକାଳୁ ଦେଖିବା କ'ଣ ଚାଲିଛି ସବୁ ଘର ଆଡ଼େ। ଚାଲ, ଦେଖନ୍ତୁ, ବର୍ତ୍ତମାନ ଏପଟେ ଆମର ଧାନ ସିଝା ଚାଲିଛି, ହେଇଯାଉଛନ୍। ଚାଲିଛି ଧାନ ସିଝା। ଆଉ ଏଇଠି ଆମର ଦେଖ କେତେ ସୁନ୍ଦର ଦେଖାଯାଉଛି ଫୁଲ ଗଛଟା। ଏତିକି ଟିକେ ଫୁଲ ଗଛ, କେତେ ଫୁଲ ଦେଖାଯାଉଛି। ହେଁ, ଦେଖିନି ମୁଁ। ଏତିକି ଟିକେ ଫୁଲରେ କେତେ ସୁନ୍ଦର ଫୁଲ ହେଇଛି। ଚାଲ ଟିକେ ଦେଖିବା ନିଆଁ ଜଳୁଛି ନା ନାହିଁ। ଆଜି ହେଇଛି ହିଞ୍ଚୁଡ଼ ସିଝା ଚାଲିଛି, ତରକାରୀ ରାନ୍ଧା ହବ। ହଁ, ଯିବା ଆଜି।
ଇଏ ଟିକ ଘର କରିଛି ତା ପଛଆଡ଼େ ଦେଖିଛ, ତା ବାପା ନାଁ ତ ହେଲା ରୁଇଆ, ତାର ପୁଅ
ଆଇନେ କାହା ସାଙ୍ଗରେ ଜଟଲିରେ ଆଣିବ? ଆମେ ତ ପଳେଇବା ଆଉ ଛୁଣା କାମ।
ପ୍ରଦୀପ ଶୁକ୍ରା ବାଣ୍ଡିବୁଡ଼ିର ପୁଅ।
ତ ଡାକି ଆଣିବୁ ତାହେଲେ, ଆଣିବୁ ଆଉ କିସ। ଆଜି କାମ ଯିବା ଆମେ।
ଧର ବୁଢ଼ାକୁ ଛାଇତେ ଡାକିବା।
ତାକୁ କହିଲନି, ସେଦିନ ଆସିଥିଲା ଯେ।
ସିଏ ତ କରିବ କହୁଛି, କୁଟା ଆଣ, ବାଉଁଶ ରେଡି କର, ସବୁ ରେଡି କର, ତାପରେ।
ହଁ, ତ ବାଉଁଶ ରେଡି କରିଦିଅ। 2 ଦିନ କାମ ବନ୍ଦ ଥିଲା, ତାପରେ ଆଉ ସେତେବେଳେ କିନ୍ତୁ କୁଟା ଟିକେ ଆମର ଆଣା ହବ, ଘରଟାକୁ ଛାଇତେ ହବ, ସେ ଚାଳ ଘରଟାକୁ, ଆଉ କୁଟା ଆଣା ହବ, ଆଉ ବାଉଁଶ ଫାଉଁଶ କାଟିକି ସବୁ କହୁଛି ରେଡ଼ି କରିଦିଅ। ରେଡ଼ି କରିକି ଚାଳ ଯେତେବେଳେ ଯାଅ ପୁରା ରେଡ଼ି ହବ, କୁଟା ଆଣା ହବ, ଦେଇକି ଛାଇଦେବା ଏକାଥରେ। ଆଉ ଆଣିକି ଥରେ ରଖିବ। ଆଉ ସେଥିପାଇଁ ମୁଁ କହୁଛି ରେଡ଼ି କରିଦିଅ ଘରଟାକୁ, ତାପରେ ପୁରା ଆଣିବା ଛାଇବା। ଏଠି ଦେଖନ୍ତୁ, କେପଟୁ ଚାଲି ଆସିଛନ୍ ପାରାଗା, କେପଟୁ ଚାଲି ଆସିଛନ୍ ପାରାଗା। ଘର ଉପରେ ବସିଥିଲେ, ଚାଉଳ ଦେଇ ଦେଇଛି, ଟିକେ ଖାଉଛନ୍। ଘର ଉପରେ ବସିଥିଲେ। କେଇ ଦିନ ତ ଆସନି, ଆଜି କେପଟୁ ଚାଲି ଆସିଛନ୍, କାହାର କେଜାଣି ଆସିଛନ୍। ଚାଉଳ ଦେଇ ଦେଇଛି, ଖାଉଛନ୍ ଟିକେ। ଥରେ ଦେଇଥିଲି, ଖାଇସାରିଦେଲେ, ଆଉ ଥରେ ଦେଇଛି। ପାରାଟା ଗୋଟେ ତାର ଗୋଟେଟା ଗୋଡ଼ ନାହିଁ ନା ଛୁଟା କରିଦେଇଛନ୍ କିସ କେଜାଣି। ଗୋଡ଼ ନାହିଁ ନା ଛୁଟା ହେଇଛି ନା କିସ, ଗୋଡ଼ ନାହିଁ ଭଳିଆ ଜଣା ପଡୁଛି। ସେଇଟା ଦେଖନ୍ତୁ କେମିତି ଚାଲୁଛି, ଠିକ ସେ ବି ଚାଲିପାରୁନି। ତାର ଆଉ ଗୋଟେ ଗୋଡ଼ ନାହିଁ ବୋଧେ, ସେ ଗୋଟେ ହିଁ ଗୋଡ଼ ବୋଧେ। କେମିତି ଗୋଟେ ଗୋଟେ ଡେଇଁ ଡେଇଁ ଖାଉଛି। ଗୁନି ବୁଢ଼ୀ ସ୍କୁଲ ପାଖକୁ।
ହାଇ। ଯା, ମେ ଛୁଆ ଧରିବୁ ଯା, ମେ ଛୁଆ ଧରିବୁ ଯା, ମେ ଛୁଆ ଧର। ଧରଲୁ, ଧରଲୁ, ଧର ଯା, ଟେକି ଆଣ, ଟେକି ଆଣ ମେ ଛୁଆଟାକୁ। ହଁ, ତାକୁ ଦେ, ତାକୁ ଦେ, ତାକୁ ଦେ। ଛାଡ଼, ଛାଡ଼ ଦେ, ଛାଡ଼ ଦେ, ଛାଡ଼ ଦେ। ଯା, ଅଙ୍ଗନବାଡ଼ି ଯିବୁ ଯେ ତୁ? ହେଁ, ଅଙ୍ଗନବାଡ଼ି ଯିବୁ ଯେ? ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଟେଣ୍ଟ ବାନ୍ଧା ହେଇଛି। ମନସା ପୂଜା ହେବ ଶନିବାର ଦିନ। ମନସା ପୂଜା ଆଉ ଗାଣ ହେବ ଶନିବାର ଦିନ, ପୂଜା ହେବ ମନସା ପୂଜା, ସେଥିପାଇଁ ଟେଣ୍ଟ ବାନ୍ଧା ହେଇଛି। ସବୁ ବର୍ଷ ହୁଏ। ଆଉ ଏଠି ଛୁଆମାନେ ଖେଳୁଛନ୍ ଆଲି ନାଇଁ ସେପଟେ। ରାସ୍ତାରେ ଗଲାବେଳେ ଗୋଟେ ଜାଗାରେ ଠିଆ ହେଇଛି। ଦେଖ କେତେ ସୁନ୍ଦର କେନାଲରେ ପାଣି, ଡ୍ରେନରେ। ବଡ଼ କେନାଲଟା ପୁରା, କେତେ ପାଣି, ପୁରା ସଫା ପାଣି, ସୁନ୍ଦର ଲାଗୁଛି। ଏଇପଟେ ଦେଖ ଟିକେ, ଦେଖ। ସୁନ୍ଦର ଭାବରେ ସୁନ୍ଦର କେନାଲ। ଦେଖିପାରୁଥିବେ ଆମର ବଡ଼ କେନାଲ କେମିତି ଦେଖାଯାଉଛି। କେନାଲଟା କେତେ ବଡ଼, ବହୁତ ବଢ଼ିଆ ଦେଖାଯାଉଛି। ଦେଖିଦିଅ ଟିକେ। ମୋବାଇଲଟା ଯଦି ପଡ଼ିଯିବ ଗଲା ତା ପାଣିରେ। ବହୁତ ପାଣି ଅଛି, ପୁରା ଜଙ୍ଗଲ। ଚାଲ ପଳେଇବା। ବହୁତ ବଢ଼ିଆ ଲାଗୁଛି କେନାଲଟା। ଆଉ ଚାଲ ଆଗକୁ ଯିବା, ପଳେଇବା। ତ ବର୍ତ୍ତମାନ ପହଞ୍ଚି ଯାଇଛେ ଜାଗାକୁ, ବାଉଁଶ ଯେଠି କାଟା ହେବ। ଏଇଠି ଆଜି ବାଉଁଶ କାଟା ହେବ। 2 ଦିନ ପରେ, 2-3 ଦିନ ଛୁଟି ପରେ ଆଜି କାଟା ହେବ। ଆଉ ଏପଟେ ଦେଖିପାରୁଥିବ ଟିକେ, ମାନେ ବାଉଁଶ କାଟାରେ କେତେକ ପଇସା ମିଳୁଛି ଦେଖ। ଆସିছে ବୋଧେ 7-8 କିଲୋମିଟର ଏନ୍ଏସ୍ରେ କାଟତେ ଆସିଛନ୍। ତାମାନେ ବୁଝିପାରୁଥିବେ କେତେ ପଇସା ବାଉଁଶ କାଟାରେ, କେତେ ପଇସାରେ, ମାନେ ବାଉଁଶ କାଟାରେ କେତେ ପଇସା ମିଳୁଥିବ ଏଇଠୁ ଜାଣିପାରୁଥିବ ଯେ କାଟିବା ପାଇଁ ଲୋକ ଆସୁଛନ୍ ଏନ୍ଏସ୍ ଗାଡ଼ିରେ। ଦେଖ, ତାମାନେ ଭାବିପାରୁଥିବ କେତେ ପଇସା ମିଳୁଛି ବାଉଁଶ କାଟାରେ। ସେଇଥିପାଇଁ ଖରାରେ ଆସୁଛନ୍ ଏନ୍ଏସ୍ ଗାଡ଼ିରେ କାଟତେ, ବାଉଁଶ କାଟତେ ଏନ୍ଏସ୍ ଗାଡ଼ିରେ ଆସୁଛନ୍। ଦେଖ, ତାମାନେ କେ ଲେବୁଲରେ ପଇସା ମିଳୁଥିବ ସେଇଟା ଭାବିପାରୁଥିବ। ଏନ୍ଏସ୍ ଗାଡ଼ିରେ ମାନେ ଟ୍ରାକ୍ଟର ଆସୁଛି, ଖାଲି ଗାଡ଼ି ଆସୁଛି, ଏକଲା ମୁଁ ଆସିନି, ଆହୁରି ଗୋଟେ ବି ଗାଡ଼ି ଆସୁଛି, ସେଟାରେ ବି 2-3 ଜଣ ଅଛନ୍, କିନ୍ତୁ ଗାଡ଼ିରେ ଆସୁନାହାନ୍ତି, ଏନ୍ଏସ୍ରେ ଆସୁଛନ୍। ପଇସା ସେତିକି ମିଳୁଛନ୍ ବୋଲି ଆସୁଛନ୍ ନା, ତେଲ ପୋଡ଼ିକି ନା କିସ?
ଆଉ ପଇସା ବହୁତ।
ପଇସା
ଦିନରେ ହଜାରେ, ଦିନରେ ହଜାରେ।
ପଇସା ସେତିକି ମିଳୁଛି ବୋଲି ଏନ୍ଏସ୍ ଗାଡ଼ିରେ ଆସୁଛନ୍ତି ବାଉଁଶ କାଟତେ। ଆଉ ହଉ ଚାଲ, ଆଉ ଗୋଟେ ଗାଡ଼ି ତ ଆସିନାହିଁ। ଆଉ ବାଉଁଶ ଦେଖିକି କଣ୍ଟା ଫଣ୍ଟା ସବୁ ସଫା କରିବେ, ତାପରେ କାମ ଆରମ୍ଭ କରିଦେବା। ଦେଖିବା ଟିକେ ଝୁଡ଼ିଆ କେମିତି। ଆଉ ଚାଲ ଦେଖିକି। ବର୍ତ୍ତମାନ ଦେଖିପାରୁଥିବ ପଇସା ଲୋଭରେ କେମିତି ପୁରା କଣ୍ଟା ଫଣ୍ଟା ଠେଲିବାରେ ଲାଗିଛି। ସେଇପଟରୁ କେପଟରୁ ଝୁଡ଼ିଆ କାଟିଥିଲେ, ଇଆଡ଼େ ସବୁ କାଟିକି କଣ୍ଟା ପକେଇଥିଲେ। ଆଉ
ଏଇଟା
ପଇସା ଲୋଭ କହୁଛି।
ପଇସା ଲୋଭ, ପଇସା ଲୋଭରେ ସବୁ ଆସନ୍ କାମ। କାହାର ପଇସା ଲୋଭ ନାହିଁ ନା? ପଇସା ନାହିଁ ତ କିଛି ନାହିଁ ନାଇଁ କି? ଆଜିକାଲି ପଇସା ନହେଲେ କିଛି ହଉନି। ଓଇ। ତ ଏବେ ବର୍ତ୍ତମାନ ଟାଇମ୍ ହେଇଛି 3ଟା। ଆଉ ଦେଖିପାରୁଥିବେ, ଏବେ ଭାବୁଥିବେ ମୁଁ ତ କାମ କରୁଥିନି ଆଉ ଏଠିକି ଏଠି ପହଞ୍ଚିଯାଇଛି। ତ ଆମର 12ଟା ମୁଣୁ କାମ ବନ୍ଦ ହେଇଯାଇଛି। କିଛି ଭୁଲ ଡିସ୍କସନ୍ ପାଇଁ କାମ ବନ୍ଦ ହେଇଯାଇଛି, ଆଉ ସେଥିପାଇଁ କାମ ବନ୍ଦ ହେଇଯାଇଛି। ଆଉ ମୁଁ କାମ ବନ୍ଦ ହେଲା ପରେ ମୁଁ ପଳେଇ ଆସିଥିଲି ଘରକୁ ଗାଧେଇତେ। ଗାଧେଇକି ଏବେ ଯାଉଛି। ଯାହା 12ଟା ପର୍ଯ୍ୟନ୍ତ କାଟା ହେଇଥିଲା, 10ଟାରୁ 12ଟା ପର୍ଯ୍ୟନ୍ତ ଯାହା କାଟା ହେଇଥିଲା, ସେଇଟା ଏବେ ବିକ୍ରି କରିବା ପାଇଁ ଯିବା। କମ୍ ଟିକେ ଯାହା ବି ହେଇଥାଉ ବିକତେ ନେଇଯିବା। କିସ ଭୁଲ ଡିସ୍କସନ୍ ହେଇଥିଲା, କିସ କଥା ହେଇଥିଲେ, କାହାର ବାଡ଼ି କିସ କାହାର ଝୋଡ଼ି, ସେଟା ସବୁ ଜଣେ କହିଥିଲା କାଟତେ, ଆଉ ଜଣେ ଆସିଲା ବେଳକୁ ସେ କହିଲା ସେଟା ଆମରଟା ଆଉ ତାଙ୍କର ନୁହେଁ। ସେମିତି ତାର ଡିସ୍କସନ୍ ସରିଲା ପରେ କାମ ବନ୍ଦ ହେଇଗଲା 12ଟା ବେଳକୁ। ତ 12ଟା ବେଳକୁ ବନ୍ଦ ହେଇଗଲାକୁ ଖାଇକି ଡିସ୍କସନ୍ ହେଲା ଯେ କାମ ହେବନି। ତାପରେ ମୁଁ ପଳେଇ ଆସିନି। ତାଙ୍କର ପିସ୍ କରୁଥିଲେ, ପିସ୍ କରିକି ଲୋଡ଼୍ କରିବେ, ସେଥିପାଇଁ ମୁଁ ଘରକୁ ପଳେଇ ଆସିନି। ଘରେ ଗାଧେଇକି ଏବେ ରିଟର୍ନ ଯାଉଛି, ତାପରେ ବିକତେ ଯିବା। ତ ଏଇଠି ମୁଁ ଅଧା ରାସ୍ତାରେ ଠିଆ ହେଇଥିନି, ଏଇଠି ବଡ଼ କେନାଲ, ଏଇଠି ଟିକେ ଠିଆ ହେଇକି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଉ ଆଜି ପାଇଁ ଏତିକି ରହୁଛି। ଲଭ୍ you all, Jay Jagannath.